ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିଶେଷ କ୍ରମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଥିଲା, ବିଗତ ଦିନରେ ଚିଠା ପ୍ରସ୍ତାବ ହେଇଥିଲା, ତାକୁ ଅନୁମୋଦନ କରିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବା ପାଇଁ ଆଜି ଅନୁଷ୍ଠିତ ହେଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଏବଂ ସମସ୍ତ ପଦପ୍ରଯୁକ୍ତ ସଭ୍ୟମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ ଏବଂ ପ୍ରସ୍ତାବ ରଖିଥିଲେ ଏବଂ ବିସ୍ତୃତ ଆଲୋଚନା ପରେ ଯାହା ବି କିଛିଟା ସଂଶୋଧନ ପ୍ରସ୍ତାବ ଆସିଥିଲା, ତାକୁ ଆଜି ଅନୁମୋଦନ କରାଗଲା। ଏବଂ ଏହି ଚିଠା ମାର୍ଗଦର୍ଶିକା ବା SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁ ମାର୍ଗଦର୍ଶିକା ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା ଅନୁମୋଦନ ଆଜି ଯେହେତୁ ଲାଭ କରିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ଆସିଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଯେଉଁ କେଉଁ ଦିନ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁ ପ୍ରଥମ ଦିବସ, ଯେଉଁଦିନ ତିଥି, ଲଗ୍ନ ଏବଂ ବାର ଦେଖିକି ଯେତେବେଳେ କରାଯିବ, ତାକୁ ଆମେ ସମ୍ପୃକ୍ତ ସେବକ ନିଯୋଗଙ୍କ ସହିତ ଆମେ ବାର୍ତ୍ତାଳାପ କରିକି ତାର ଦିନ ସ୍ଥିରୀକୃତ କରିବୁ ଏବଂ ସ୍ଥିରୀକୃତ ଦିନ ଯେଉଁ ଶୁଭ ଦିନ ରହିବ, ସେହି ସୂଚନା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଦେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ଜାରି ରହିବ, ପ୍ରତ୍ୟେକ ଦିନ ଯେଉଁ ଯେଉଁ ଦିନ ନୀତି ବହୁଳତାକୁ ଦେଖିକି କରାଯିବ, ଯେଉଁଦିନ କମ୍ ନୀତିକାନ୍ତି ଥିବ କିମ୍ବା ନୀତିରେ ପ୍ରଭାବିତ ହେବ ନାହିଁ କୌଣସି ସ୍ଥାନରେ ମହାପ୍ରଭୁଙ୍କର, ଏବଂ ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ତାଙ୍କର ଯେଉଁ ବାହାର କାଠରୁ ଦର୍ଶନ କରିବେ ତାର କୌଣସି ହିସାବରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ, ତାକୁ ଦେଖିକି ନିର୍ଦ୍ଧାରଣ କରାଯିବ। ମୁଖ୍ୟ ପ୍ରଶାସକ, ସେବକ ଯେଉଁମାନେ ନିଯୋଗ ଅଛନ୍ତି, ସମ୍ପୃକ୍ତ ସେବକ ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରିକି ତାହା ନିର୍ଦ୍ଧାରଣ କରିବେ ବୋଲି ଆଜି ଅଧିକୃତ କରାଯାଇଛି। 11 ପୃଷ୍ଠାର ଯେଉଁ SOP ପ୍ରସ୍ତୁତ ହେଇଛି, ତାକୁ ଆଜି ଅନୁମୋଦନ କରିଛନ୍ତି ପରିଚାଳନା କମିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ପ୍ରତି ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ହେଇଛି, ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। ଆଗାମୀ ଦିନରେ ମଧ୍ୟ ଏହି SOP ଅନୁଯାୟୀ କିଭଳି ଭାବରେ କରାଯିବ, ତାର ଡିଜିଟାଇଜେସନ୍ ପ୍ରକ୍ରିୟା କିଭଳି ଭାବରେ ହେବ, କେଉଁମାନେ ଅଧିକୃତ ରହିବେ, କେତେ ଜଣ ପ୍ରବେଶ କରିପାରିବେ ଭିତର ରତ୍ନଭଣ୍ଡାରରେ, କେତେ ଜଣ ଜଗମୋହନରେ ରହିବେ, ଯେଉଁମାନେ ପାଳିଆ ସେବା ଥିବ ତାଙ୍କୁ କିଭଳି ଭାବରେ ପାସ୍ ଦେଇକି ଭିତରକୁ ଯାଇପାରିବେ, ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିବ ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେଇଛି। ଯେହେତୁ ଏହା ଅନୁମୋଦନ ଲାଭ କରିନାହିଁ ରାଜ୍ୟ ସରକାରଙ୍କର, ଆମେ ଆପଣଙ୍କୁ ପୂର୍ଣ୍ଣ ତଥ୍ୟ ଦେଇପାରୁନାହୁଁ, କିନ୍ତୁ ଯେତେବେଳେ ଆମେ ତାକୁ ଆସିଲା ପରେ ଆପଣମାନଙ୍କୁ ସେହି ସୂଚନା ଦେବା ପାଇଁ ଚାହିଁବୁ। ଏବଂ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଗଣତି ମଣତିର ଚିଠା ମାର୍ଗଦର୍ଶିକାକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।